ତ ହ୍ୟାଲୋ ଗାଇସ୍, ସଭିକୁ ରାମ ରାମ। ସ୍ୱାଗତ କରୁଛୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନକୁ। ତ ଆଜି ଆମେ ଦେଖିବା ପିଲାମାନେ କ'ଣ ନା ପେସିଭ୍ ଭଏସ୍, ବୁଝିଲା? ଗ୍ରାମାର ଯେଉଁ ପେସିଭ୍ ଭଏସ୍, ତୁମର ଯେତେ ସାରା ସବୁ ତୁମର କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ତ ପେସିଭ୍ ଭଏସ୍ଟା ଆସିବା କମ୍ପଲସରି, ବୁଝିଲା? ତ ଏତାର ଯେଉଁ କୋଶ୍ଚେନ୍ ଆସୁଛି, ତାକୁ କ୍ଲିୟର ଭାବେ ଯଦି ଆମେ ମୂଳରୁ ଯଦି ନ ଜାଣିପାରିବା, ତ କୋଶ୍ଚେନ୍ କରିବା ମୁସ୍କିଲ ହେବ। ତ ବୁଝିହେଲା? ତ ଏଇ କୋଶ୍ଚେନ୍କୁ ଆମେ ଇଜିଲି କେମିତି ସଲ୍ଭ କରିପାରିବା, ତ ୟାର ରୁଲ୍ ଅଛି। ତ ରୁଲ୍ଟାକୁ ମୁଁ ଆରାମସେ ଟ୍ରିକ୍ ଜରିଆରେ ଏକ୍ଜାମ୍ପଲ୍ ଦେଇକି କହିଦେବି, ତ ବିଲକୁଲ ବି କନଫ୍ୟୁଜନ୍ ରହିବନି। ତ ଚାଲ ଦେଖିବା, ଷ୍ଟାର୍ଟ କରିଦେବା, ହେଲା? ତ ଭିଡ଼ିଓଟା ବହୁତ ସୁନ୍ଦର ରହିବ, ସ୍କିପ୍ କରିବନି, ପୁରା ପର୍ଯ୍ୟନ୍ତ ଦେଖିବ ପିଲାମାନେ, ହେଲା? ତ ପ୍ରଥମ କଥା ହେଉଛି ଜାଣିବା ଦରକାର ଯେଉଁ ପେସିଭ୍ ଭଏସ୍ଟା କ'ଣ, ବୁଝିହେଲା? ପେସିଭ୍ ଭଏସ୍ଟା ଆକ୍ଚୁଆଲି ତୁମର କ'ଣ ପିଲାମାନେ, ମନେ ରଖ, ତୁମେ ଯେଉଁ କୋଶ୍ଚେନ୍ ମାନେ କୌଣସି ଗୋଟେ ସେଣ୍ଟେନ୍ସରେ ତୁମେ ଜାଣିଥିବ, ନର୍ମାଲ କ୍ଷେତ୍ରରେ କ'ଣ ହୁଏ ତୁମେ ଜାଣିଛ। ଗୋଟେ ଯେଉଁ ସବଜେକ୍ଟ ଥାଏ, ତାର ସହିତ ଆଉ ଯେଉଁ ବାକି ରହିଲା କ'ଣ ଥାଏ? ପ୍ରେଡ଼ିକେଟ୍ ଥାଏ ଗୋଟେ, ହେଲା? ବୁଝିହେଲା? ମୁଁ କହିଲି ଧର "I am eating", ହେଲା? କୌଣସି ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝାଉଛି। "I am eating rice." Suppose ଧର କୌଣସି ଗୋଟେ ଏକ୍ଜାମ୍ପଲ୍ ଦେଲି, "I am eating rice." କ'ଣ ଏଠି ବୁଝିଲେ ନା "I am eating rice" means କ'ଣ ହେଲା? ମୁଁ ଭାତ ଖାଉଅଛି, ବୁଝିଲା? ତ ଏଇଟା ପ୍ରଥମ କଥା ତ ମୁଁ ଟେନ୍ସ ଆକୁ କ୍ଲିୟର କରିବାକୁ ହେବ। ପ୍ରଥମେ ଆଗେ ଟେନ୍ସଟାକୁ କ୍ଲିୟର କରି ହେବ। ଯଦି ଯେଉଁମାନେ ଟେନ୍ସ ନ ଜାଣିଛ, ଟେନ୍ସ ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିଦେଇଛି, ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ, ତୁମେ ଯାଇକି ପ୍ଲେ ଲିଷ୍ଟରେ ଅଛି, ତୁମେ ଯାଇକି ଦେଖିପାରିବ, ବୁଝିଲା? ଆଗେ ଟେନ୍ସଟା କ୍ଲିୟର ହେଇଯିବ, ତାପରେ ତୁମେ ପେସିଭ୍ ଭଏସ୍କୁ ଆସିବ। ଆଉ ପ୍ରଥମ କଥା ହେଉଛି, ଯେଉଁମାନେ ଟେନ୍ସ କ୍ଲିୟର ଅଛ, ହେଲା, ତୁମେ ପେସିଭ୍ ଭଏସ୍କୁ ଆସି ତୁମେ ଦେଖିପାରିବ, ସୁନ୍ଦର ଭାବେ ବୁଝିପାରିବ, ହେଲା? ଯେଉଁମାନେ ବି ନ ଜାଣିପାରୁଛ, ମୁଁ ତୁମକୁ ଟେନ୍ସ ସହିତ ବି ବୁଝେଇଦେବି, ହେଲା? ତ ପ୍ରଥମ କଥା ହେଉଛି, ମୁଁ ଏକ୍ଜାମ୍ପଲ୍ କହିଲି "I am eating rice." ତ ଏଟା ଗୋଟେ କେଉଁ ଟେନ୍ସରେ ଅଛି ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅଛି ନା କଣ୍ଟିନ୍ୟୁ କାମଟା କରୁଛି, ତ ମୁଁ ଭାତ ଖାଉଅଛି, ହେଲା? ପ୍ରଥମ କଥା, ପେସିଭ୍ ଭଏସ୍ରେ ଜାଣିବାକୁ ହେଲେ ତୁମକୁ ଆଗକୁ ଚିହ୍ନିବାକୁ ହେବ ଅବଜେକ୍ଟ। ପ୍ରଥମେ ଅବଜେକ୍ଟ ଗୋଟେ ଚିହ୍ନିବାକୁ ହେବ। ଅବଜେକ୍ଟ ଗୋଟେ କ'ଣ? ଅବଜେକ୍ଟ ହେଉଛି ପିଲାମାନେ ଜାଣି ରଖ, ଓଡ଼ିଆରେ ତୁମେ ଯେଉଁ ପଢ଼ୁଛ କର୍ମ, ବୁଝିଲା? କର୍ମଟା କ'ଣ ନା କର୍ମଟା ହେଉଛି ଗୋଟେ ତୁମେ କ'ଣ ବା କାହାକୁ ଯଦି ଆମେ କୋଶ୍ଚେନ୍ କରିବା, ହେଲା, କ'ଣ ବା କାହାକୁ ଲଗେଇ ଯଦି କୋଶ୍ଚେନ୍ କରିବା, ଏନ୍ସାରରେ ଯିଏ ଆସିବ ସିଏ ହେଉଛି ଗୋଟେ କ'ଣ? ଏନ୍ସାରରେ ଯିଏ ଆସିବ ସିଏ ହେଉଛି ଗୋଟେ ଅବଜେକ୍ଟ ଆସିବ। ବୁଝିହେଲା ନା ବୁଝିହେଲାନି ପିଲାମାନେ? ସପୋଜ ମୁଁ କହିଲି କ'ଣ ବା କାହାକୁ ଲଗେଇ ଯଦି କୋଶ୍ଚେନ୍ କରୁଛ ତୁମେ, ଯେଉଁ ଏନ୍ସାରରେ ଯିଏ ଆସିବ ସେଇଟା ହେଲା ତୁମର ଅବଜେକ୍ଟ ଗୋଟେ, ବୁଝିଲା? ଏଠି କୋଶ୍ଚେନ୍ କର ତୁମେ "I am eating rice." ତ ମୁଁ କୋଶ୍ଚେନ୍ କଲି କ'ଣ? ମୁଁ ଭାତ ଖାଉଅଛି। ମୁଁ କ'ଣ ଖାଉଅଛି? ତ ଆନ୍ସର୍ କିଏ ଆସିବ? ରାଇସ୍ ଆସିବ। ତେଣୁ ରାଇସ୍ଟା କ'ଣ ହେଇଯିବ? ତୁମର ଗୋଟେ ଅବଜେକ୍ଟ ହେଇଗଲା। ହେଇଗଲା କି ନାହିଁ ପିଲାମାନେ? ଅବଜେକ୍ଟ ହେଇଗଲା କି ନାହିଁ ପିଲାମାନେ? ତ ରାଇସ୍ଟା ଗୋଟେ ଅବଜେକ୍ଟ ହେଇଗଲା, ବୁଝିଲା? ସେଇଭଳିଆ ମୁଁ କହିଲି, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଲି, "He gave me a pen." ବୁଝିଲା? ତ "He gave me a pen", ସେ ମୋତେ ଗୋଟେ ପେନ୍ ଦେଲା। ତ ଏଠି କିଏ ଅବଜେକ୍ଟ ହେବ? ଆଗେ ଅବଜେକ୍ଟ ଚିହ୍ନିବା, ତାପରେ ଡାଇରେକ୍ଟ ପେସିଭ୍ ବୁଝିବା, ହେଲା? ଅବଜେକ୍ଟ ମେନ୍ ଅଛି ତ ସେଣ୍ଟେନ୍ସର ପେସିଭ୍ କରିବାକୁ ହେଲେ ତ ଇଏ ମେନ୍ଟା ଅବଜେକ୍ଟକୁ ଚିହ୍ନିଯିବା, ତାପରେ ଯିବା ଜଲ୍ଦି, ହେଲା? ତ "He gave me a pen." ତ ଏଠି ଦେଖିଲେ କି ଆମକୁ ଦେଖିଲେ ଏଇ କୋଶ୍ଚେନ୍ରେ ଦେଖିଲେ ଗେଭ୍, ସେ ମୋତେ ଗୋଟେ ପେନ୍ ଦେଲା। ତେଣୁ ଏ ପେନ୍ ତୁମର କ'ଣ ହେଇଗଲା? ସେ ମୋତେ କୋଶ୍ଚେନ୍ କରିବ କ'ଣ ନା କ'ଣ ଦେଲା? ତ ଏ ପେନ୍ ଆସିଗଲା ଆନ୍ସର୍ରେ। କ'ଣ ତୁମର ଗୋଟେ ଅବଜେକ୍ଟ ଆସିଗଲା। କ'ଣ ଲଗେଇ କୋଶ୍ଚେନ୍ କଲି, ଆନ୍ସର୍ରେ କିଏ ଆସିବ? ଏ ପେନ୍, ଗୋଟିଏ ପେନ୍ ଦେଲା। ତେଣୁ ଅବଜେକ୍ଟ କିଏ ହେଇଗଲା? ଏ ପେନ୍ ହେଇଗଲା। ତେଣୁ ଜାଣିଲ ଗୋଟେ ଏଇଟା ହେଉଛି ଅବଜେକ୍ଟ ହେଇଗଲା। ଆଉ ଗୋଟେ କଥା ପିଲାମାନେ, ଏଠି ମୁଁ କହିଲି କ'ଣ ବା କାହାକୁ, ତେଣୁ ଏଠି ଆଉ ଗୋଟେ ଅବଜେକ୍ଟ ହେଇପାରିବ, ଯେଉଁଟା କ'ଣ ନା ମି। ସେ ମୋତେ ପେନ୍ ଦେଲା। କାହାକୁ ଦେଲା ନ କାହାକୁ ବି ମୁଁ କହିଲି କ'ଣ ବା କାହାକୁ, ଦୁଇଟା ହେଇପାରିବ, ହେଲା? କ'ଣ ଲଗେଇ ଯଦି କୋଶ୍ଚେନ୍ କରିବ ସିଏ ବି ଗୋଟେ ଅବଜେକ୍ଟ, କାହାକୁ ଲଗେଇ କୋଶ୍ଚେନ୍ କଲେ ସିଏ ବି ଗୋଟେ ଅବଜେକ୍ଟ। କିଛି ବାକ୍ୟରେ ଗୋଟିଏ ଗୋଟିଏ ଅବଜେକ୍ଟ ପାଇବାକୁ ମିଳେ, ଆଉ କିଛି କିଛି ସେଣ୍ଟେନ୍ସରେ ଡବଲ୍ ଅବଜେକ୍ଟ ଦେଖିବାକୁ ମିଳେ, ବୁଝିଲା? ଯେଉଁଟା ଜାଣିବ କେମିତି? ଯେଉଁଟା କ'ଣ ଲଗେଇକି କୋଶ୍ଚେନ୍ କଲେ ଯେଉଁଟା ଆସିଲା, ସେଇଟା ହେଉଛି ତୁମର ଡାଇରେକ୍ଟ ଅବଜେକ୍ଟ କୁହାଯାଏ, ହେଲା? ମନେ ରଖିବ ପିଲାମାନେ, DO ବୋଲି କୁହାଯାଏ। ସେଇଟାକୁ କ'ଣ କୁହାଯାଏ? ଡାଇରେକ୍ଟ ଅବଜେକ୍ଟ ବୋଲି କୁହାଯାଏ। ଯେଉଁଟା କାହାକୁ, ହୁମ୍, ବୁଝିଲା? ହୁମ୍ ଲଗେଇ କୋଶ୍ଚେନ୍ କଲେ ଯେଉଁଟା ଆସିବ ସେଇଟା ତୁମ ହେଉଛି, ହୁମ୍ ବା କାହାକୁ ଲଗେଇ କୋଶ୍ଚେନ୍ କଲେ ତୁମର ଯେଉଁଟା ଆସିବ ସେଇଟା ତୁମର ହେଇଯିବ କ'ଣ? ଇନଡାଇରେକ୍ଟ ଅବଜେକ୍ଟ ବା IO କହିପାରିବ, ବୁଝିଲା? ଏତିକି କଥା କ୍ଲିଅର? ତ "He gave me a pen", ତା ମିନ୍ସ ଏଠି ମିଟା ଯେଉଁ ଆସିଲା, ଏଇଟା କ'ଣ ହେଇଗଲା ତାହେଲେ? ମିଟା ହେଇଗଲା ତୁମର ଇନଡାଇରେକ୍ଟ ଅବଜେକ୍ଟ। ମାନେ କାହାକୁ ନା ମୋତେ ଦେଲା, ବୁଝିଲା କି ନାହିଁ? ତ ଏଇଟା ଇନଡାଇରେକ୍ଟ ଅବଜେକ୍ଟ ହେଇଗଲା, ଏଟା ହେଲା ଏ ପେନ୍ ହେଇଗଲା ତମର ଡାଇରେକ୍ଟ ଅବଜେକ୍ଟ। ବୁଝିହେଲା ନା ବୁଝିହେଲାନି? ଡାଇରେକ୍ଟ ଇନଡାଇରେକ୍ଟ ଅବଜେକ୍ଟ କ୍ଲିୟର? ବୁଝିହେଲା? କ'ଣ ବା କାହାକୁ ଲଗେଇଲେ ଆନ୍ସର୍ ଯିଏ ଆସିବ, ସିଏ ହେଉଛି ଗୋଟେ ଅବଜେକ୍ଟ ବୋଲି ମନେ ରହିଲା। ବୁଝିଲା କି ନାହିଁ? ତ ଇଏ ଯେତେ ସାରା ସବୁ ଆମେ ଆଜି ପେସିଭ୍ ଭଏସ୍ କରିବା, ପ୍ରଥମ କଥା ହେଉଛି ପେସିଭ୍ ଭଏସ୍ କରିବା ପୂର୍ବରୁ ଆମକୁ ଜାଣିବା ଦରକାର ଥିଲା କି ଅବଜେକ୍ଟ କ'ଣ ଆଉ କେମିତି ଚିହ୍ନିବା ଗୋଟେ ସେଣ୍ଟେନ୍ସର। ବୁଝିଲା? ତ ଯଦି ଆମେ ଜାଣି ନେଉଛନ୍ତି ଅବଜେକ୍ଟଟା କ'ଣ, ତାହେଲେ ଆମକୁ ବହୁତ ସହଜ ହେବ। ତ ଆମେ ତାପରେ ଗୋଟେ ଗୋଟେ ରୁଲ୍ ସାହାଯ୍ୟରେ ଟେନ୍ସ ଅନୁଯାୟୀ ଆମେ ଦେଖିବା, ବହୁତ ସୁନ୍ଦର ରହିବ। କାହିଁକି ନା ତୁମର ଯେତେ ସାରା ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛ ନା, ତାର ପେସିଭ୍ ଭଏସ୍ଟା ତୁମର କୋଶ୍ଚେନ୍ ଆସିବା 2ରୁ 3 ମାର୍କ କୋଶ୍ଚେନ୍ ଆସିବା ଥୁଆ ହେଲା। ତେଣୁ ଆମେ ବିଲକୁଲ ବି ନେଗ୍ଲେକ୍ଟ କରିପାରିନି। ଇଏ ବହୁତ ଇଜି କୋଶ୍ଚେନ୍, ବୁଝିଲା? ପେସିଭ୍ ଭଏସ୍ଟା ବହୁତ ଇଜି, ଆରାମସେ ବୁଝିଯିବ। ମୁଁ ଯେଉଁଭଳିଆ ରୁଲ୍ ସାହାଯ୍ୟରେ କହିବି, ବହୁତ ଇଜିଲି ବୁଝି ହେବ, କିଛି ଟେନସନ୍ ନେବାର ନାହିଁ। ଆଉ ରୁଲ୍ ଗୁଡ଼ାକ କହିଦେବି, ସେ ରୁଲ୍କୁ ପୁରା ରଟା ମାରିଦେବ, ବୁଝିଲା? ଘୋଷିଦେବ, ମନେ ରହିଯିବ, ବୁଝିଲା? ପ୍ରଥମ ଦେଖ, ପ୍ରେଜେଣ୍ଟ ସିମ୍ପଲ୍ ସେଣ୍ଟେନ୍ସର ସମସ୍ତ ସପୋଜ ଆଇଲା, ପ୍ରେଜେଣ୍ଟ ସିମ୍ପଲ୍ରେ ଯେତେବେଳେ ଆସିବ, ସିମ୍ପଲ୍ ସେଣ୍ଟେନ୍ସ, ଗୋଟେ ନର୍ମାଲ୍ ସେଣ୍ଟେନ୍ସ ଆଇଲା, ହେଲା, ଯେମିତି I eat, ବୁଝିଲା? ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ଅଛି। I eat, ମୁଁ ଖାଏ। I eat rice, ବୁଝିଲା? I eat rice. ତେଣୁ ମୁଁ କ'ଣ ଖାଏ ନା ମୁଁ ଭାତ ଖାଏ। ମୁଁ ଓଡ଼ିଆରେ ବି ଲେଖିଦେଉଛି, ମୁଁ ଭାତ ଖାଏ, ଓଡ଼ିଆରେ ବି ଲେଖିଦେଲି, ହେଲା। ତେଣୁ କୋଶ୍ଚେନ୍ କର, ନିଜକୁ ନିଜେ କୋଶ୍ଚେନ୍ କର, ମୁଁ କ'ଣ ଖାଏ? ଏଠି ଅବଜେକ୍ଟ ଚିହ୍ନ ପିଲାମାନେ। ଏଠି ଅବଜେକ୍ଟ କ'ଣ ଆସିଲା ତୁମର ନା ମୁଁ କ'ଣ ଖାଏ, କ'ଣ ଉଚ୍ଚାରଣ ହେଲା? ତେଣୁ ରାଇସ୍ଟା ହେଇଗଲା ତୁମର କ'ଣ? ଅବଜେକ୍ଟ ବା କର୍ମ ହେଇଗଲା ଯେଉଁଟା କହୁଛ ଓଡ଼ିଆରେ, ହେଲା। ତ ଏଇଟା ତୁମର ହେଇଗଲା OBJ ଲେଖିଦେଲା ଅବଜେକ୍ଟ, ବୁଝିଲା? ତ ଏଇଟା ଯେଉଁ ଆସିଲା, ଏଇଟାକୁ କ'ଣ କୁହାଯାଏ ତୁମର? ଏଇଟା ଆକ୍ଟିଭ ଭଏସ୍ରେ ଅଛି, ବୁଝିଲା? ଆକ୍ଟିଭ ଭଏସ୍ ମିନ୍ସ ଏଇଟା ତୁମର ହେଉଛି କର୍ତ୍ତୃବାଚ୍ୟ, ମିନ୍ସ ଏଠି କର୍ତ୍ତା ହିସାବରେ ଧରାଯାଉଛି, ହେଲା। କର୍ତ୍ତାଟା ଯାହା କରୁଛି, ଏଇଟା କର୍ତ୍ତୃବାଚ୍ୟ କୁହାଯାଏ। ସେଟା କ'ଣ ଯାଏ? ଏଇଟା କର୍ମବାଚ୍ୟ ଆକାରରେ ଯାଏ, କର୍ମ ହିସାବରେ ଏଠି ରୁହେ। ତ ଆକ୍ଟିଭ ଭଏସ୍ରେ ତୁମର କର୍ତ୍ତା ହେଡ୍ ହୁଏ ଏଠି, ବୁଝିଲା? କର୍ମବାଚ୍ୟର ଅବଜେକ୍ଟ ଏଠି ହେଡ୍ ହୁଏ। ତ ଆକ୍ଟିଭ ଭଏସ୍ ରହିଲା। ତ ଆକ୍ଟିଭ ଭଏସ୍ଟାକୁ ଆମେ କେଉଁଥିରେ କନଭର୍ଟ କରିବା ନା ପେସିଭ୍ ଭଏସ୍ରେ କନଭର୍ଟ କରିବା, ପିକୁ କନଭର୍ଟ କରିବା, ବୁଝିଲା? ଯେତେବେଳେ ଏଇଟା ଜାଣିବ ଏଇଟା କେଉଁ ଟେନ୍ସ, ଆଗେ ତୁମେ ଚିହ୍ନିବାକୁ ହେବ କି ଏଇଟା କେଉଁ ଟେନ୍ସ, କେଉଁ ଫର୍ମରେ ଅଛି। ତ ପ୍ରଥମ କଥା ହେଉଛି I eat. ତେଣୁ ପ୍ରେଜେଣ୍ଟ ସିମ୍ପଲରେ କ'ଣ ଥାଏ ତୁମର? ଏଇଟା ଥାଏ ସବଜେକ୍ଟ ଥାଏ ପ୍ଲସ୍ ବେସ୍ ଫର୍ମ, ମାନେ ସେ first form of the verb ଥାଏ ଗୋଟେ। ପ୍ରେଜେଣ୍ଟ ସିମ୍ପଲରେ ସବଜେକ୍ଟ ରହିବ, ତା ସହିତ ଗୋଟେ ଭାର୍ବଟେ, ନର୍ମାଲ ଭାର୍ବ ରହିବ, ଯେଉଁଟାକି ଯେଉଁ first form of the verb ରହିଲା, ବୁଝିଲା କି ନାହିଁ? ତ ଏଠି ମୁଁ ପ୍ରେଜେଣ୍ଟ ସିମ୍ପଲ୍ ପାଇଁ ତାର ଫର୍ମଟା, ଯେଉଁ ଫର୍ମୁଲା ବି ଲେଖିଦେଉଛି, ସବଜେକ୍ଟ ପ୍ଲସ୍ ବେସ୍ ଫର୍ମ ରୁହେ ଟେନ୍ସ ପାଇଁ, ବୁଝିଲା? Base form of the verb ରୁହେ ତୁମର, ଏଇଟା ମନେ ରଖିବ, ବୁଝିଲା? ତ ଏଇଟା ଟେନ୍ସ ପାଇଁ ରହିଲା। କିନ୍ତୁ ତୁମର ପେସିଭ୍ ପାଇଁ ଯଦି ଦେଖିବା, ଫାଷ୍ଟ ରୁଲ୍ କ'ଣ ରହିବ ପ୍ରେଜେଣ୍ଟ ସିମ୍ପଲ୍ର ନା ଅବଜେକ୍ଟ ରହିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ପେସିଭ୍ ପାଇଁ, ହେଲା। ଅବଜେକ୍ଟ ରହିବ ପ୍ଲସ୍ is, M, ଆର୍ ଭିତରୁ ଯାହା ଆସିବାର ଥିବ ଆସିବ। କିନ୍ତୁ ତାର କ'ଣ ହେଇଯିବ ନା ଯେଉଁ ଭାର୍ବଟା ଥିବ, ବୁଝିଲା, ଖାଇବା ପିଇବା ମେନ୍ ଭାର୍ବଟା ଯାହା ଥିବ, ଏମ୍ଭିର କ'ଣ ହେଇଯିବ ପିଲାମାନେ ନା ପିପି ହେଇଯିବ, ଅର୍ଥାତ୍ ପାଷ୍ଟ ପାର୍ଟିସିପଲ୍ ହେଇଯିବ, ଅର୍ଥାତ୍ ଥାର୍ଡ଼ ଫର୍ମ ବି କହିପାରିବା। ବୁଝିହେଲା ନା ବୁଝିହେଲାନି? କ୍ଲିଅର? ତ ଅବଜେକ୍ଟ କହିଲି, ଅବଜେକ୍ଟ ଯିଏ ହେଲା ପ୍ରଥମେ ରହିଲା। ତାପରେ is, M, ଆର୍ ଭିତରୁ ଗୋଟେ ଅବଜେକ୍ଟଟା ଯଦି ସିଙ୍ଗୁଲାର ହେଇଥାଏ, is ଆସିଲା। I ଯଦି ଆସିଲା, ଏମ୍ ରହିବ। ଯଦି ଆର୍ ଆସିଲା, ତେଣୁ ଏଇଟା କେଉଁଠି ବସିବ? ଗୋଟେ ପ୍ଲୁରାଲ୍ ହେଇଥିବ, ମିନ୍ସ ଯେମିତି ସେମାନେ, ସେମାନେ ପାଖରେ, ଦେ ପାଖରେ କ'ଣ ଲାଗିବ? ଆର୍ ଆସିବ, ବୁଝିଲା କି ନାହିଁ? ଯଦି ସପୋଜ ଧର ହି ଆସିଗଲା, ହି ପାଖରେ is ଲାଗିବ। କୌଣସି ଗୋଟେ ଅବଜେକ୍ଟ ଆସିଲା, ସିଙ୍ଗୁଲାର ଅବଜେକ୍ଟ, ଯେମିତି ଏ ବୁକ୍ ଆସିଗଲା, ଏ ବୁକ୍ ପାଖରେ କ'ଣ ଲାଗିବ? Is ଲାଗିବ, ବୁଝିଲା? These book ଆସିଗଲା, ଧର ସପୋଜ ଧର ବହୁତ ସାରା ଆସିଗଲା, ପିପୁଲ୍ ଆସିଗଲା, ପିପୁଲ୍ ପାଖରେ କ'ଣ ଲାଗିବ? ଆର୍ ଲାଗିବ। ଗୋଟେ ଯଦି ପ୍ଲୁରାଲ୍ ଆଇଲା ତ ସେତିକି କ'ଣ ପ୍ଲୁରାଲ୍ ଭାର୍ବ ଲାଗିବ, ଆଉ ଯଦି ସିଙ୍ଗୁଲାର ଆଇଲା ତାହେଲେ ସିଙ୍ଗୁଲାର ଭାର୍ବ ଲାଗିବ। ଏତିକି କଥା ନର୍ମାଲ କଥା ଜାଣିଥିବ, ହେଲା। ତ ଏଠି ମୁଁ କହିଲି, ଦେଖ, ଏଠି ବୁଝିଲା କି ନାହିଁ? ତାପରେ ରହିଲା, ମୁଁ କହିଲି ଏଇ ଯେଉଁ ସେଣ୍ଟେନ୍ସଟା ନେଇଛନ୍ତି, ପ୍ରେଜେଣ୍ଟ ସିମ୍ପଲ୍ ଆମେ କରିବା, ହେଲା। ତ ଏଠି କ'ଣ ହେଇଯିବ ନା I eat rice ରହିଲା। ପେସିଭ୍ କର ପିଲାମାନେ, ଫର୍ମୁଲା ଦେଖ, ଫର୍ମୁଲା ଦେଖିକି ଆରାମସେ କର। ଅବଜେକ୍ଟ ଆଣିବା। ଅବଜେକ୍ଟ ଆଗେ କ'ଣ ଚିହ୍ନେଇ ଦେଲି। ଅବଜେକ୍ଟଟା କିଏ ଅଛି? ରାଇସ୍ ଅଛି। ତ ରାଇସ୍ଟାକୁ ନେଇ ଆସ ପାଖା। ପ୍ରଥମେ ରାଇସ୍ ନେଇ ଆସିଲେ, ରାଇସ୍ ରହିଲା। ରାଇସ୍ଟା ଗୋଟେ ହେଉଛି ଅନକାଉଣ୍ଟେବୁଲ୍ ଜିନିଷ, ହେଲେ ଗଣି ହୁଏନି କେବେ। ତେଣୁ ସବୁ ପ୍ରକାର ଅନକାଉଣ୍ଟେବୁଲ୍ ଜିନିଷ ପାଖରେ କ'ଣ ଲାଗେ ନା ସିଙ୍ଗୁଲାରଟେ ଲାଗେ। ତେଣୁ ରାଇସ୍ ପରେ କ'ଣ ରହିବ? Is, M, ଆର୍ ଭିତରୁ କ'ଣ ରହିବ ନା is ରହିଲା। ତ is ବସେଇଦେଲେ। ଫର୍ମୁଲା ଦେଖୁଛନ୍ତି, କରୁଛନ୍ତି, ଆଉ କିଛି ଚେଞ୍ଜ ହେବନି, ହେଲା। Is ଆସିଗଲା, ତେଣୁ ଅବଜେକ୍ଟ ରହିଲା। ତାପରେ is, M, ଆର୍ ଭିତରେ ଆସିଗଲା। ତାପରେ ଏମ୍ଭିର କ'ଣ ରହିବ ପିଲାମାନେ ନା ଥାର୍ଡ଼ ଫର୍ମ ରହିବ। ଇଟ୍ର ଥାର୍ଡ଼ ଫର୍ମ କ'ଣ ରହିବ ନା ଜାଣିଥିବ ଗୋଟେ, ଇଟ୍ର ଥାର୍ଡ଼ ଫର୍ମ ହେଉଛି ଇଟ୍ ରହିଲା। ଇଟ୍ ପରେ ଏଟ୍ ଆସେ ସେକେଣ୍ଡ ଫର୍ମ, ଥାର୍ଡ଼ ଫର୍ମ କ'ଣ ଆସେ? ଇଟେନ୍ ଆସେ, ଜାଣିଥିବ, ବୁଝିଲ? ତୁମେ ନ ଜାଣିଛ ତାହେଲେ ଥାର୍ଡ଼ ଫର୍ମଟାକୁ ତୁମେ ପଢ଼ିନିଅ। ତ ମୁଁ ତ ଦେଇ ଦେଇଥିଲି ପୂର୍ବ ଭିଡ଼ିଓରେ, ପ୍ଲେ ଲିଷ୍ଟ ଯାଇ ଦେଖିପାରିବ। ନର୍ମାଲ କଥା, ତୁମେ ଏଗୁଡ଼ା ଜାଣିବା ଦରକାର ହେଲା। ଇଟ୍, ଏଟ୍, ଇଟେନ୍ ତିନିଟା ଫର୍ମୁଲା ଜାଣିନେବ ହେଲା। ତ ରାଇସ୍ is କ'ଣ ହେଇଯିବ? ଥାର୍ଡ଼ ଫର୍ମ କ'ଣ ହେଇଯିବ ତାର ନା ଇଟେନ୍ ଅଛି ତ ଇଟେନ୍ ହେଇଯିବ। ତେଣୁ ରାଇସ୍ is eaten. ବୁଝିହେଲା ପିଲାମାନେ? ଏତିକି କଲ। ତାପରେ ରାଇସ୍ is eaten, ଆଉ ବାକି କ'ଣ ହେଇଯିବ? ବାଏ ଲଗେଇବ ପିଲାମାନେ। ସବୁବେଳେ ପେସିଭ୍ର କଲା ପରେ ସେଟା କ'ଣ ହେବ? ବାଏ ମି କରିବ। କାହା ଦ୍ୱାରା ନା ମୋ ଦ୍ୱାରା। ତ ବାଏ ଲଗେଇବ, ମୋ ଦ୍ୱାରା। ଆଇଟା କନଭର୍ଟ ହେଇକି କ'ଣ ହେଇଯାଏ? ମି ହେଇଯାଏ। ବୁଝିଲା? ଏଇଟା ମନେ ରଖିବ ପିଲାମାନେ, ଆଇଟା ମି ହେଇଯାଏ, ଆଇଟା ମି ହେଇଯିବ। ଦେ ଥିଲେ କ'ଣ ହେଇଯିବ? ଦେମ୍ ହେଇଯିବ। ବୁଝିଲା କି ନାହିଁ? ସେଇଭଳିଆ ହି ଥିଲେ ହେଇଯିବ ହିମ୍ ହେଇଯିବ। ବୁଝିଲା? ସି ଥିଲେ ତୁମର ହର୍ ହେଇଯିବ। ବୁଝିଲା? ଏଇଭଳିଆ ଚେଞ୍ଜ ହେଇକି ତୁମର ହେଇଯିବ ପେସିଭ୍ ଭଏସ୍ ପାଇଁ। ଏଇଟା ମନେ ନର୍ମାଲ କଥା ମନେ ରଖିବ ହେଲା। ତମେ ଟ୍ରିକ୍ ଦେଖ, ତମ ଫର୍ମୁଲା ଦେଖିକି ଚାଲ, ଆରାମସେ ଗୋଟେ ଗୋଟେ କଲେ ସବୁ ଜାଣିପାରିବ ହେଲା। ତମେ ଥାର୍ଡ଼ ଫର୍ମୁଲା ଟିକେ ଦେଖିଦେବ ପିଲାମାନେ। ତମେ ଯେଉଁ ବହୁତ ସାରା ଆଉ ଯେଉଁ ଅଛି କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ, ସେଗୁଡ଼ା ନର୍ମାଲ ଜାଣିପାରୁଥିବ ହେଲା। ତାପରେ ଦେଖିବା, ଏଇ ପ୍ରେଜେଣ୍ଟ ସିମ୍ପଲ୍ ବୁଝିଗଲା ପିଲାମାନେ। ସେକେଣ୍ଡ ଯିବା ଆମେ, ପ୍ରେଜେଣ୍ଟ ସିମ୍ପଲ୍ ପରେ ଦେଖିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ଦେଖିବା। ବୁଝିଲା? ସେଇ ଗୋଟିଏ ଏକ୍ଜାମ୍ପଲ୍ ଯିବା, କନଫ୍ୟୁଜନ୍ କିଛି ରହିବନି, ସେଇ ଗୋଟିଏ ଏକ୍ଜାମ୍ପଲ୍ ନେଇ ଚାଲିବା ହେଲା। ଦେଖ, ତାପରେ ନେକ୍ସଟ ହେଉଛି ତୁମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଯେତେବେଳେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ ଆସୁଛନ୍ତି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବୁଝିଲା? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଯେତେବେଳେ କରିବା, ତାର ଫର୍ମୁଲା ଜାଣିଛନ୍ତି। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ ଆମେ ଜାଣିଛନ୍ତି ସବଜେକ୍ଟ ରୁହେ ହେଲା, ଟେନ୍ସ ପାଇଁ, ଏଇଟା ଟେନ୍ସ ପାଇଁ ଟି ଲେଖିକି ଲେଖୁଛି ହେଲା। ସବଜେକ୍ଟ ରୁହେ, is M R ରୁହେ, ତାପରେ ପ୍ଲସ୍ ଭାର୍ବର ING ରହିଥାଏ ହେଲା, ନୁହେଁ କି? ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଯେତେବେଳେ କର, କିନ୍ତୁ ଯେତେବେଳେ ପେସିଭ୍ କରିବା, ପେସିଭ୍ର ଫର୍ମୁଲା କ'ଣ ରହିବ ନା ଅବଜେକ୍ଟ ଆସିବ। ସେଠି ସବଜେକ୍ଟ ଆସୁଛି, ଏଠି ଅବଜେକ୍ଟ ଆସିବ। ଅବଜେକ୍ଟ ଆସିବ ପ୍ଲସ୍ କ'ଣ ରୁହେ ନା is M R plus ଏଠି କ'ଣ ଆସିବ? Is M R ରହିଲା, ତାପରେ ବିଇଙ୍ଗ ଆସିଯିବ। ଏକ୍ସଟ୍ରା ଜଏଣ୍ଟ ହେଇଗଲା। କ'ଣ ହେଇଗଲା ପିଲାମାନେ? ଏଠି ବିଇଙ୍ଗ ଆସିଯିବ, ତାପରେ ଆସିଯିବ ଭାର୍ବର କ'ଣ ନା ପିପି ଆସିଯିବ, ଥାର୍ଡ଼ ଫର୍ମ ରହିଲା। ବୁଝିଗଲା ନା ବୁଝିଗଲା? କ୍ଲିଅର? ତାପରେ ଦେଖ, ନେକ୍ସଟ ହେଉଛି ଏଇ ଯେଉଁ ସେଇ ସେଣ୍ଟେନ୍ସଟାକୁ ନେଲି, ଏକ୍ଜାମ୍ପଲ୍ ନେବା, ସେଇଟାକୁ ସେ ପ୍ରୋଗ୍ରେସିଭ୍ କରିକି ସେଇଟାକୁ ପେସିଭ୍ କରିବା ହେଲା। ମୁଁ ଏଇଟା ଏକ୍ଜାମ୍ପଲ୍ ଦେଇଦେଲି ନା କ'ଣ ହେବ? I am eating rice. ବୁଝିହେଲା? ସେଇଟା କରିବା, ମୁଁ ଭାତ ଖାଉଅଛି। ଏବେ ପେସିଭ୍ କର। ଏଇଟା ଆକ୍ଟିଭ୍ ଭଏସ୍ରେ ଅଛି, ଏଇଟା ଏବେ ପେସିଭ୍ କର। କ'ଣ ହେବ? ଆଗେ ଫର୍ମୁଲା ଆଣ। ଅବଜେକ୍ଟ ଅଛି, ଅବଜେକ୍ଟ ଆଗେ ଆଣ। ଅବଜେକ୍ଟ କିଏ ଏଠି ନା ରାଇସ୍ ହେଇଗଲା। ତ ରାଇସ୍ଟାକୁ ନେଇକି ଆସ। ରାଇସ୍ ପାଖରେ କ'ଣ ରହିବ? Is M R ଭିତରୁ ରାଇସ୍ is ଆସିଗଲା ହେଲା। ତାପରେ ମୁଁ କ'ଣ କହିଲି? ଯଦି କଣ୍ଟିନ୍ୟୁ ଫର୍ମ ଥିବ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଥିବ, ତାପରେ ଏକ୍ସଟ୍ରା କ'ଣ ଲାଗୁଛି? ବିଇଙ୍ଗ ଲାଗୁଛି। ବିଇଙ୍ଗ ଲଗେଇ ଦିଅ ହେଲା। ବିଇଙ୍ଗ ଲାଗିଲା ପରେ ତାପରେ କ'ଣ ରହିବ ପିଲାମାନେ? ତାପରେ ଭାର୍ବର ପିପି, ଅର୍ଥାৎ ରାଇସ୍ is being, ଭାର୍ବର PP, PP means third form ରହିବ। ତ ରାଇସ୍ is being, PP କ'ଣ ହେଲା? Eaten. Rice is being eaten by me. Extra ଖାଲି ଜଏଣ୍ଟ କରିବ, ବାଏ ମିଟା ଲଗେଇବ। ବାଏ ଦ୍ୱାରା, ମୋ ଦ୍ୱାରା ମିନ୍ସ ୟାର ପିଲାମାନେ ପେସିଭଟାର ମୁଁ ଜାଣି ରଖ, ଏଟା କର୍ତ୍ତୃବାଚ୍ୟ କର୍ତ୍ତା ଦ୍ୱାରା କରାଗଲା, ଏଟା କର୍ମବାଚ୍ୟ ଅର୍ଥାৎ କର୍ମ ଦ୍ୱାରା, କର୍ମର ହେଡ୍ ଭାବେ ବୁଝାଯାଉଛି ହେଲା, ମୋ ଦ୍ୱାରା କରାଗଲା। ବୁଝିଲା? ତ rice is being eaten by me କର। ଯଦି ଦେ ଥାନ୍ତା, ବାଇ ଦେମ୍ ହେଇଥାନ୍ତା। ସି ହି ଥିଲେ ବାଇ ହି ମି, ବାଇ ହିମ୍ ହେଇଥାନ୍ତା ହେଲା। ସି ଥିଲେ ବାଇ ହାର ହେଇଥାନ୍ତା। ନର୍ମାଲ କଥା, ବୁଝିହେଲା? ତ ବାଇ ମି ହେଇଗଲା। ଦେନ୍ ଦେଖ, ଇଏ ବୁଝିହେଲା? I am eating rice ଥିଲା, ତ rice is being eaten by me ହେଇଗଲା ଏତାର ପ୍ରୋଗ୍ରେସିଭର। ତାପରେ ଦେଖିବା ନେକ୍ସଟ ଯିବା କ'ଣ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ପରେ ଦେଖିବା ପରଫେକ୍ଟକୁ ଯିବା। ବୁଝିଲା? ପ୍ରେଜେଣ୍ଟ ପରଫେକ୍ଟ, ଯେତେବେଳେ ପ୍ରେଜେଣ୍ଟ ପରଫେକ୍ଟ ଥିବ ପିଲାମାନେ ହେଲା, ତ ପ୍ରେଜେଣ୍ଟ ପରଫେକ୍ଟ ବେଳେ ୟାର ଫର୍ମୁଲା, ଟେନ୍ସ ଫର୍ମୁଲାଟା କ'ଣ ଥାଏ ନା ସବଜେକ୍ଟ ଥାଏ, ପ୍ଲସ୍ ହେଜ୍ କିମ୍ବା have ଥାଏ, ବୁଝିଲା? ପ୍ଲସ୍ ଭାର୍ବର କ'ଣ ଥାଏ? ଥାର୍ଡ଼ ଫର୍ମ ଥାଏ। ବୁଝିଲା? ତ ଇଏ ପେସିଭ୍ ଭଏସ୍ର ଫର୍ମୁଲା ଯଦି ଦେଖିବା, ତାହେଲେ ପେସିଭ୍ ଭଏସ୍ର ଫର୍ମୁଲା ହେଉଛି ପିଲାମାନେ କ'ଣ ନା ତୁମର ରୁହେ ଅବଜେକ୍ଟ ଆସିଯିବ ସେଠି, ଏଠି object plus has oblique have ଆସିଗଲା। ତାପରେ କ'ଣ ରହିବ ନା ପ୍ଲସ୍ ବିନ୍ ଆସିଯିବ। ଏଠି ଗୋଟେ ନୂଆ ଆସିଯିବ। କ'ଣ? ସେଠି ବିଇଙ୍ଗ ଆସୁଥିଲା, ଏଠି ବିନ୍ ଆସିଯିବ, ପ୍ଲସ୍ ଭାର୍ବର ପିପି ଆସିଯିବ, ଥାର୍ଡ଼ ଫର୍ମ। ବୁଝିଲା? ତ ଏକୁ ଦେଖ, ଏକ୍ଜାମ୍ପଲ୍ ନେବା, ସେଇଟାକୁ ନେବା। ଦେଖ, I ଏଠି ଯଦି କରିବା, ଟେନ୍ସ କରିବା ଆଗେ କ'ଣ ହେବ? I have eaten rice ହେଲା। ତ ଇଏ ରହିଲା। ଏକୁ ଯଦି ଆମେ ପେସିଭ୍ କରିବା, ଏଟା ଆକ୍ଟିଭ୍ ଭଏସ୍ ରହିଲା, ଏକୁ ଯଦି ପେସିଭ୍ରେ କରିବା କ'ଣ ହେବ ପିଲାମାନେ? ତ ସେଇଭଳିଆ କର। ପେସିଭ୍ରେ ପ୍ରଥମ ଫର୍ମୁଲା ହିସାବରେ କ'ଣ ଅଛି? ଅବଜେକ୍ଟ ଅଛି। ଅବଜେକ୍ଟ କିଏ ଅଛି? ରାଇସ୍ ଅଛି। ତ ରାଇସ୍ଟାକୁ ନେଇ ଆସ ଆଗକୁ। ରାଇସ୍ ରହିଲା। ରାଇସ୍ ପରେ କ'ଣ ରହିବ? ରାଇସ୍ ପାଖରେ ଏଇଟା ଗୋଟେ ଅନକାଉଣ୍ଟେବୁଲ୍, ତ ଅନକାଉଣ୍ଟେବୁଲ୍ ପାଖରେ ସବୁବେଳେ ସିଙ୍ଗୁଲାର। ରାଇସ୍ ପାଖରେ କ'ଣ ରହିବ? ହ୍ୟାଜ୍ ରହିଲା। ତେଣୁ ରାଇସ୍ ହ୍ୟାଜ୍, ତାପରେ କ'ଣ ରହିବ?
ବିନ୍ ଗୋଟେ ଏକ୍ସଟ୍ରା ଜଏଣ୍ଟ ହେବ। ତେଣୁ rice has been eaten, I ଅଛି ତ ଆସିଯିବ କ'ଣ? ଇଟେନ୍ ବାଏ ମି ହେଇଗଲା। ବୁଝିହେଲା ନା ବୁଝିହେଲାନି? ବୁଝିହେଲା, କ୍ଲିଅର? ତ rice has been eaten by me, normal କଥା। ସେ ଫର୍ମୁଲା ଦେଖୁଛନ୍ତି, ଫର୍ମୁଲା ହିସାବରେ ଆମେ ପୁଟ୍ କରୁଛନ୍ତି। ଅବଜେକ୍ଟ ଆଣିଲେ, ତାପରେ ହେଜ୍ ଭିତରୁ ହେଜ୍ ଯିଏ ଆସେ, ସିଙ୍ଗୁଲାର ଥିଲେ ସିଙ୍ଗୁଲାର, ପ୍ଲୁରାଲ ଥିଲେ ପ୍ଲୁରାଲ ଆଣିଲେ, ତାପରେ ବିନ୍ ଗୋଟେ ଏକ୍ସଟ୍ରା ଜଏଣ୍ଟ କଲେ, ତାପରେ ଭାର୍ବର ପିପି ବସେଇଲେ, ବାଏ ମି କଲେ। ଏତିକି କଥା, ଆଉ କିଛି ତ ନାହିଁ। ବୁଝିହେଲା? କ୍ଲିଅର? ଏଇଟା ବୁଝିଲା। ତାପରେ ଯିବା ଆମେ ପାଷ୍ଟକୁ ଯିବା, ହେଲା। ପରଫେକ୍ଟ ପ୍ରୋଗ୍ରେସିଭ୍ ନଥାଏ, ତ ଆମେ ଯିବା ଏବେ ପାଷ୍ଟ ସିମ୍ପଲକୁ ଯିବା, ବୁଝିଲା? ତ ପାଷ୍ଟ ସିମ୍ପଲ ପିଲାମାନେ ଦେଖ, ଯେତେବେଳେ ପାଷ୍ଟ ସିମ୍ପଲ ଆସିବ, ପାଷ୍ଟ ସିମ୍ପଲ ଆସିଲେ ସେ ତାର କ'ଣ ହୁଏ? ଟେନ୍ସଟାକୁ ଆଗେ କହିଦେଉଛି। ଟେନ୍ସ ଫର୍ମୁଲା କ'ଣ ଥାଏ ନା ସବଜେକ୍ଟ ରୁହେ plus second form of the verb ରୁହେ, second form of the verb ରୁହେ। ବୁଝିହେଲା? ଏଇଟା ହେଲା ଟେନ୍ସ ପାଇଁ। ଆଉ ଯେତେବେଳେ ଦେଖିବା ପେସିଭ୍ ଭଏସ୍ ପାଇଁ ଦେଖିବା, ପେସିଭ୍ ଭଏସ୍ରେ କ'ଣ ଥାଏ ନା ଅବଜେକ୍ଟ ରୁହେ ଏଠି, ପ୍ଲସ୍ କ'ଣ ରହିବ ନା ଏଠି is, M, ଆର୍ ରହୁଥିଲା, ଏଠି କେବଳ ୱାଜ୍ ୱେୟାର ଥିବ, ଆଉ ଚେଞ୍ଜ ହେବ, ହେଲା। ୱାଜ୍ ୱେୟାର ହେଲା, ପ୍ଲସ୍ ଭାର୍ବରେ କ'ଣ ହେଇଯିବ? ପିପି ହେଇଯିବ। ନର୍ମାଲ କଥା। ଏଠି ପ୍ରେଜେଣ୍ଟରେ କ'ଣ ରହୁଥିଲା? Is, M, ଆର୍ ରହୁଥିଲା, ଏଠି କେବଳ ୱାଜ୍ ୱେୟାର ରହିଯିବ, ବୁଝିଲା? ସେଇଟାକୁ ଆମେ ନେବା ଏକ୍ଜାମ୍ପଲ୍, ସେଇ ଏକ୍ଜାମ୍ପଲ୍ ଧରିବା, ଅଲଗା ନେବାନି, ସେଇଟାକୁ ଏକ୍ଜାମ୍ପଲ୍ ନେବା, ଏକ୍ଜାମ୍ପଲ୍ ବୁଝି ହେବ ଯେମିତି ହେଲା। ଦେଖ, ମୁଁ କହିଥିଲି ଏଠି କ'ଣ ରହିବ? ସେକେଣ୍ଡ ଫର୍ମ ହେଇଯିବ। ତେଣୁ ଯେତେବେଳେ ଆମେ ଟେନ୍ସଟା କରିବା, ତାହେଲେ କ'ଣ ହେବ? ସବଜେକ୍ଟ I ଆସିଗଲା, I second form କ'ଣ ହେଲା? I ate କ'ଣ ହେଲା? Rice. I ate rice, ମୁଁ ରାଇସ୍ ଖାଇଲି, ଭାତ ଖାଇଲି, ବୁଝିଲା? ଏଟାକୁ ଯେତେବେଳେ ଅବଜେକ୍ଟ, ଏଠି ଆମେ ଅବଜେକ୍ଟ ପାଇଗଲେ, ରାଇସ୍ ହେଲା ଅବଜେକ୍ଟ ହେଲା। ତ ଯେତେବେଳେ ଆମେ କରିବା ପେସିଭ୍ କରିବା, ପି କରିବା, ତାହେଲେ କ'ଣ ହେବ? ଆଣ ରାଇସ୍ ଆସିଗଲା, ରାଇସ୍ ଆଗେ ଅବଜେକ୍ଟ ହିସାବରେ, ୱାଜ୍ କିମ୍ବା ୱେୟାର, ତେଣୁ ସିଙ୍ଗୁଲାର ଅଛି, କ'ଣ ଆସିଯିବ? ୱାଜ୍ ଆସିଗଲା। ରାଇସ୍ ୱାଜ୍, ତାପରେ କ'ଣ ଆସିବ? ରାଇସ୍ ୱାଜ୍ ପରେ କ'ଣ ଆସିବ? ମୁଁ କହିଲି ଭାର୍ବର ପିପି, ତ rice was eaten, third form ଅଛି ତ ଇଟେନ୍ ବାଏ ମି। ବୁଝିହେଲା ନା ବୁଝିହେଲା? କ୍ଲିଅର? ଏଇଗୁଡ଼ା ସବୁ ଆଗେ କ୍ଲିଅର ହେଇଗଲା ପରେ ସେ ଗୋଟିଏ ଏକ୍ଜାମ୍ପଲ୍, ବହୁତ ସାରା ଏକ୍ଜାମ୍ପଲ୍ ଦେଇପାରନ୍ତି, କିନ୍ତୁ କନଫ୍ୟୁଜନ୍ ହେବା ପାଇଁ ଗୋଟିଏ ଏକ୍ଜାମ୍ପଲ୍ ଦେଇ ବୁଝାଉଛି। ଆଉ ତୁମେ ଏଗୁଡ଼ା ସବୁ ବୁଝିଗଲା, କ୍ଲିଅର ହେଇଗଲା ପରେ ତୁମେ ନିଜେ ଏକ୍ଜାମ୍ପଲ୍ ନେଇକି ବି ମଧ୍ୟ କରିପାରିବ, ଟେନସନ୍ ହେବନି, ହେଲା। ତ rice was eaten by me ହେଇଗଲା। ଦେନ୍ ଯିବା, ଇଏ କ୍ଲିଅର, ସିମ୍ପଲ୍ ପାଷ୍ଟ ଗଲା। ତାପରେ ଦେଖ, ଯେତେବେଳେ ପାଷ୍ଟ ପ୍ରୋଗ୍ରେସିଭ୍ ଆସିବ, ହେଲା, ପାଷ୍ଟ ପ୍ରୋଗ୍ରେସିଭ୍ ଆସିଲେ କ'ଣ ହେବ? ପାଷ୍ଟ ପ୍ରୋଗ୍ରେସିଭ୍ର ଫର୍ମୁଲା କ'ଣ ତୁମେ ଜାଣିଥିବ, ଟେନ୍ସ ଫର୍ମୁଲାଟା ସବଜେକ୍ଟ ରୁହେ ପ୍ଲସ୍ ୱାଜ୍ କିମ୍ବା ୱେୟାର ରୁହେ ପ୍ଲସ୍ ଭାର୍ବର ING form ରୁହେ, ଏତିକି କଥା ରୁହେ କି ନି? ତାପରେ ଯଦି ପେସିଭ୍ ଫର୍ମ କରିବା ଯଦି, ତାହେଲେ ଅବଜେକ୍ଟ ରହିବ ପ୍ଲସ୍ଟେ କ'ଣ ରହିବ? ୱାଜ୍ କିମ୍ବା ୱେୟାର। ସେଠି ଯାହା ରହୁଥିଲା ଏଠି ସେଇଆ ରହୁଛି, କେବଳ ଚେଞ୍ଜ ହେଉଛି। ଦେଖ, ବିଙ୍ଗ ରହିଲା ପ୍ଲସ୍ ଭିର ପିପି ରହିବ, ବୁଝିହେଲା? ଏତିକି କଥା। ଭାର୍ବର ଥାର୍ଡ଼ ଫର୍ମ ସବୁବେଳେ ରହୁଛି ପେସିଭ୍ ପାଇଁ, ହେଲା। ତ ସେଇଭଳିଆ ଦେଖ, ଏକ୍ଜାମ୍ପଲ୍ ନେବା ସେଇଟାକୁ। I was eating rice, I was eating rice କଲେ ତ ଏକୁ ଯେତେବେଳେ କରିବା ପେସିଭ୍ରେ, ଏଇଟା ଆକ୍ଟିଭ୍ ଭଏସ୍ ରହିଲା, ଏଇଟା ଯେତେବେଳେ ପିରେ କନଭର୍ଟ କରିବା କ'ଣ ହେବ? ଫର୍ମୁଲା ପୁଟ୍ କର। ରାଇସ୍, ତାପରେ କ'ଣ ଆସିବ? ୱାଜ୍ ୱେୟାର ଭିତରୁ ୱାଜ୍, ତାପରେ କ'ଣ ରହିବ? ବିଙ୍ଗଟା ରହିଲା, ଏକ୍ସଟ୍ରା ଜଏଣ୍ଟ ହେଲା ବିଙ୍ଗ, ରାଇସ୍ ୱାଜ୍ ବିଙ୍ଗ, ଭାର୍ବରେ କ'ଣ ହେବ? ଥାର୍ଡ଼ ଫର୍ମ, ତାହେଲେ ଇଟେନ୍, ଇଟେନ୍ ବାଏ ମି ହେଇଗଲା କି ନାହିଁ? ବୁଝିଗଲା? କ୍ଲିଅର? ତାପରେ ଯିବା, ଏଇଟା ଗଲା ପ୍ରୋଗ୍ରେସିଭ୍। ଗୋଟେ ଗୋଟେ ସେଠି ଯାହା ରହୁଥିଲା କେବଳ ଟେନ୍ସରେ ଚେଞ୍ଜ ହେଉଛି, ହେଲ୍ପିଂ ଭାର୍ବରେ, ନହେଲେ ଆଉ କିଛି ରହୁନି, ହେଲା। ଥାର୍ଡ଼ ଫର୍ମ ଯେଉଁଭଳିଆ ଥିଲା ସେଭଳିଆ ରହିଲା, ହେଲା। ପାଷ୍ଟ ପ୍ରୋଗ୍ରେସିଭ୍ ଗଲା। ତାପରେ ଦେଖିବା କେଉଁଟା? ପାଷ୍ଟ ପରଫେକ୍ଟ ଦେଖିବା, ହେଲା। ପାଷ୍ଟ ପରଫେକ୍ଟ ମୁଁ ଟେନ୍ସ ଆଗେ କହିଦେଉଛି। ପରଫେକ୍ଟ ଟେନ୍ସ ହେଉଛି ତୁମର ଫର୍ମୁଲା କ'ଣ ନା ସବଜେକ୍ଟ ରୁହେ ପ୍ଲସ୍ ହେଡ଼୍ ରୁହେ ପ୍ଲସ୍ ହେଡ଼୍ ପରେ କ'ଣ ରୁହେ ତୁମର? ହେଡ଼୍ ପରେ ରୁହେ ତୁମର ଭାର୍ବର ପିପି ରୁହେ, ହେଲା, ପିପି ରୁହେ। ତ ଏଠି ଯଦି ପେସିଭ୍ର ଫର୍ମୁଲା ଦେଖିବା, ତାହେଲେ କ'ଣ ରହିବ? ଅବଜେକ୍ଟ ରହିବ ପ୍ଲସ୍ ହେଡ଼୍ ରହିବ ପ୍ଲସ୍ ତାପରେ ଏକ୍ସଟ୍ରା ଜଏଣ୍ଟ ହେବ ବିନ୍, ତାପରେ ତୁମର ଭାର୍ବର କ'ଣ ହେଇଯିବ? ପିପି ହେଇଯିବ, ବୁଝିଗଲା? ଭାର୍ବର ପିପି ହେଇଗଲା। କ୍ଲିଅର? ତ ଏବେ ତୁମେ ସଲ୍ଭ କର ଏକ୍ଜାମ୍ପଲ୍କୁ। ଆକ୍ଟିଭ୍ ଭଏସ୍ କ'ଣ ହେଇଯିବ? ଆକ୍ଟିଭ୍ ଭଏସ୍ ଆଗେ କରିଦିଅ। ସବଜେକ୍ଟ ରହିବ କିଏ? I ରହିଲା, I had ଲାଗିଯିବ, I had eaten rice, ହେଲା। ଅବଜେକ୍ଟ ଚିହ୍ନି ପାରୁଛ ସବୁବେଳେ, ଅବଜେକ୍ଟ ହେଉଛି ରାଇସ୍। କ'ଣ ଖାଇଛି ନା ଭାତ ଖାଇଥିଲି, ଭାତ ଖାଇଥିଲେ। ତେଣୁ ଏକୁ ଯେତେବେଳେ ପେସିଭ୍ କରିବା, ପି କରିବା, ତାହେଲେ କ'ଣ ହେବ? ରାଇସ୍ କ'ଣ ହେଇଯିବ? ରାଇସ୍ ହେଡ୍, ହେଡ୍ ଅଛି, ହେଡ୍ ରହିଲା, ତାପରେ ଏକ୍ସଟ୍ରା କ'ଣ ହେବ? ଜଏଣ୍ଟ ହେଲା, ବିନ୍ ଜଏଣ୍ଟ ହେଲା, ତାପରେ ଭାର୍ବର କ'ଣ ହେଇଯିବ? ପିପି ହେଇଗଲା, ବୁଝିଲା? Rice had been, verb କ'ଣ ଥିଲା? ଇଟ୍ ଥିଲା, ତ ଇଟେନ୍ ହେଇଯିବ ଏଠି, ହେଲା। ସରି, ଇଟେନ୍ ବାଏ କାହା ଦ୍ୱାରା? ମୋ ଦ୍ୱାରା, ତେଣୁ ବାଇ ମି। ଯଦି ମି we ଥାନ୍ତା, ଅସ୍ ହେଇଥାନ୍ତା, you ଥିଲେ you ହେଇଥାନ୍ତା, ହି ଥିଲେ ହିମ୍ ହେଇଥାନ୍ତା, ସି ଥିଲେ ହାର ହେଇଥାନ୍ତା। ଏଗୁଡ଼ା କହିତେ ପଡ଼ିବନି, ହେଲା। ତୁମେ ଏଗୁଡ଼ା ଗୋଟେ କରିସାରିଲା ପରେ ସେଗୁଡ଼ା କରିଦେବ, ବୁଝିଲା? ଆଉ ଗୋଟେ ହେଉଛି ଲେଟ୍। ଇମ୍ପାରେଟିଭ୍ ସେଣ୍ଟେନ୍ସ ଥିଲେ ତୁମର ଏଇଟା ମନେ ରଖ, ଇଏ ତୁମର ପ୍ରେଜେଣ୍ଟ ମାନେ ପରଫେକ୍ଟ ପ୍ରୋଗ୍ରେସିଭ୍ ନଥାଏ। ତ ଏଇଟା ତୁମର ଇମ୍ପାରେଟିଭ୍ ସେଣ୍ଟେନ୍ସ ଯେତେବେଳେ ଆସିବ, ବୁଝିଲା? ଇମ୍ପାରେଟିଭ୍ ସେଣ୍ଟେନ୍ସ ଯେମିତି ସେ ଇମ୍ପାରେଟିଭ୍ ସେଣ୍ଟେନ୍ସ କେମିତି ଚିହ୍ନିବ? ସପୋଜ ମୁଁ କହିଲି imperative sentence, "Open the door, open the door." ଅର୍ଥାତ୍ ଯେତେବେଳେ ତୁମର ଓପନ୍ ଖୋଲିବା, ମେନ୍ ଭାର୍ବଟା ଯେତେବେଳେ ଆଗେ ପଳେଇ ଆସୁଛି, ଚିହ୍ନି ନେବ କି ଏଇଟା ଗୋଟେ "Open the door", "Come here", ବୁଝିଲା? ଏଠିକି ଆସିବା, ବୁଝିଲା? ଏଠିକି ଆସିବ ବା "Open the door", "Bring a glass of water." ଯେତେବେଳେ ବ୍ରିଙ୍ଗ ଆଣିବା, ପ୍ରଥମେ ଯେତେବେଳେ ମେନ୍ ଭାର୍ବ ଆସିଯାଉଛି, ତେଣୁ ସେଟା ଗୋଟେ କ'ଣ କୁହାଯାଏ? ଯେଉଁ ଇମ୍ପାରେଟିଭ୍ ସେଣ୍ଟେନ୍ସ ବୋଲି କୁହାଯାଏ, ବୁଝିଲେ? "Glass of water", "Bring a glass of water", ଆଣିବା। ତେଣୁ ପ୍ରଥମେ ଯେତେବେଳେ ମେନ୍ ଭାର୍ବ ଆସିଯାଉଛି, ତ ସେତେବେଳେ ଗୋଟେ କ'ଣ କୁହାଯିବ ତାଙ୍କୁ? ସେଗୁଡ଼ା ସେଣ୍ଟେନ୍ସ କ'ଣ କୁହାଯିବ ନା ଗୋଟେ ଇମ୍ପାରେଟିଭ୍ ସେଣ୍ଟେନ୍ସ ବୋଲି କୁହାଗଲା, ବୁଝିଲା? ଇମ୍ପାରେଟିଭ୍ ସେଣ୍ଟେନ୍ସକୁ ତୁମେ ଯେତେବେଳେ କରିବ, ପେସିଭ୍ରେ କରିବ, ତାହେଲେ କେମିତି କରିବ? ସେଠି ଲାଗିବ ଲେଟ୍, ହେଲା। ମୁଁ କହିଦେଉଛି, ଲେଟ୍ ବାଲା, ଲେଟ୍ ଲଗେଇ କରିବ, ବୁଝିଲା? ଯେମିତି ମୁଁ କହିଲି ସେଇଟା କରିବା। ଧର ଓପନ୍ ଦ ଡୋର୍କୁ କରିବା, ଓପନ୍ the door. ତେଣୁ ଏଇଟାର ଆଗେ ଚିହ୍ନିବା, କ'ଣ ଚିହ୍ନିବା? ଅବଜେକ୍ଟ ଚିହ୍ନିବା। ଡୋର୍ ଖୋଲ, କ'ଣ ଲଗ, କ'ଣ ଖୋଲିବା ନା ଡୋର୍ ଖୋଲିବା, ଦ ଡୋର୍ ଖୋଲିବା। ତେଣୁ ଦ ଡୋର୍ଟା କ'ଣ ହେଇଗଲା? ଆମର ଅବଜେକ୍ଟ ପାଇଗଲା। ତେଣୁ ଅବଜେକ୍ଟ ପାଇଗଲା ପରେ ଆରାମସେ କହିପାରିବ। କେମିତି କରିବା ନା ଏଇଠି ଗୋଟେ ସ୍ପେଶାଲ ଲାଗିବ। କ'ଣ ନା ଯେତେବେଳେ ଇମ୍ପାରେଟିଭ୍ ସେଣ୍ଟେନ୍ସ ଥିବ, ୟା ଫର୍ମୁଲାଟା ଲେଖିକି ରଖ ପିଲାମାନେ, ଲେଟ୍ ପରେ ଅବଜେକ୍ଟ ବି ପ୍ଲସ୍ ଭାର୍ବର ପିପି ରହିବ। ବୁଝିଲା ନା ବୁଝିହେଲାନି? ତ ଇଏ ରହିଲା ତୁମର, ସରି, ଟିକେ ୱାନ୍ ସେକେଣ୍ଡ। ହଁ, ଦେଖ ପିଲାମାନେ, ହେଲା, let object plus be plus ଭାର୍ବର କ'ଣ କହିଲି? ପିପି ରହିବ। ତେଣୁ ପିପି ରଖିଦେଲେ। ଏବେ ସଲ୍ଭ କର ପିଲାମାନେ। ଅବଜେକ୍ଟ ପାଇଛନ୍ତି, ତେଣୁ ଇଏ ଲେଟ୍ ଆଗେ ଅଛି, ଲେଟ୍ ରହିଲା ଆଗେ, ଲେଟ୍ ପିରେ କନଭର୍ଟ କର। ଲେଟ୍ ଦ ଡୋର୍, ଅବଜେକ୍ଟ କିଏ ଅଛି? ଦ ଡୋର୍, ହେଲା। Let the door be, be ଅଛି, ବି ରହିଲା। ତାପରେ ଭାର୍ବରେ କ'ଣ ହେଇଯିବ? ପିପି ହେଇଯିବ। ଅର୍ଥାତ୍ ଲେଟ୍ ଦ ଡୋର୍ ବି କ'ଣ ହେଇଗଲା? ଓପନ୍ଡ। ଥାର୍ଡ଼ ଫର୍ମରେ କରିବ, ବୁଝିଲା? ତ ଥାର୍ଡ଼ ଫର୍ମ ଆସିଯିବ କ'ଣ? ଓପନ୍ଡ ହେଇଗଲା। ତ କ୍ୱେଶ୍ଚନ୍ ଆନ୍ସର୍ ହେଉଛି, ଯଦି କ୍ୱେଶ୍ଚନ୍ କରିବା ତାହେଲେ ଓପନ୍ ଦ ଡୋର୍ର ଯଦି ଇମ୍ପାରେଟିଭ୍ ସେଣ୍ଟେନ୍ସ ଦେଇଥିବ, ତାହେଲେ ଇମ୍ପାରେଟିଭ୍ ସେଣ୍ଟେନ୍ସକୁ ତୁମେ କନଭର୍ଟ କଲେ କ'ଣ ହେବ? "Let the door be opened." ବୁଝିହେଲା? ନର୍ମାଲ ଯେଉଁ ସେଣ୍ଟେନ୍ସ ଗୁଡ଼ା ତୁମର କ୍ୱେଶ୍ଚନ୍ ଦେଖିବାକୁ ମିଳେ, ପାଖାପାଖି ଏଇଗୁଡ଼ା ଲେବୁଲର କ୍ୱେଶ୍ଚନ୍ ସବୁ ଦେଖିବାକୁ ମିଳେ, ବୁଝିଲା? ନର୍ମାଲ ସେଣ୍ଟେନ୍ସ ଗୁଡ଼ା କରିଦେଲେ ବୁଝିବା ପାଇଁ ଏଇଗୁଡ଼ାକ ସବୁ କ୍ୱେଶ୍ଚନ୍ ତୁମର ନର୍ମାଲ ସେଣ୍ଟେନ୍ସରେ। ଏଇଟା ହେଉଛି ନର୍ମାଲ ଯେଉଁଗୁଡ଼ାକ ତୁମର ଆର୍ I, ଅମିନ ହଉ, ତୁମର ଫରେଷ୍ଟ ଗାର୍ଡ଼ ହଉ, ଏଇଭଳିଆ କ୍ୱେଶ୍ଚନ୍ ହିଁ ଏଇଗୁଡ଼ା ପେସିଭରେ ଦେଖିବାକୁ ମିଳେ, ବୁଝିଲା? ଆଉ ଯଦି ଅଧିକା ଯଦି ଭାଷ୍ଟ ତୁମେ ଏଇଟା ବେସିକ୍ଟା ମୁଁ କରିଦେଲି, ହେଲା। ଯଦି ତୁମେ ମୋତେ କମେଣ୍ଟ କରିବ, ତାହେଲେ ମୁଁ ତୁମ ପାଇଁ ଆଉ ଯେଉଁ ଷ୍ଟ୍ରଙ୍ଗଲି ଯେଉଁଗୁଡ଼ା ଅଧିକ ହାୟର ଏକ୍ଜାମ୍, ଯେଉଁ ତୁମେ ଏକ୍ଜାମ୍ ଦେଉଛ, ଯେଉଁ ଅଧିକା ଇଏ କରିବା ପାଇଁ ଭାଷ୍ଟଲି, ତାହେଲେ ମୁଁ ତୁମ ପାଇଁ ସେକେଣ୍ଡ କ୍ଲାସ୍ ମଧ୍ୟ ନେଇକି ଆସିବି, ହେଲା। ଯେତିକି ତୁମ ଦରକାର ଯେଉଁ କ୍ୱେଶ୍ଚନ୍ ପାଇଁ, ବୁଝିଲା, ତୁମକୁ ସେଇଟା ପୁରା ବେସିକ୍ ଜିନିଷ ଗୁଡ଼ାକ ସହିତ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଥିଲା ଦରକାର ବୁଝିବାର, ତୁମକୁ ମୁଁ ବୁଝେଇଦେଲି, ବୁଝିଲା? ତୁମ ପାଇଁ ଗୋଟେ କ୍ୱେଶ୍ଚନ୍ ରହିଲା, ତୁମ ତିନି ଦୁଇଟା କ୍ୱେଶ୍ଚନ୍ ଦେଇଦେଉଛି, ତ ସେଇଟା ମୋତେ କମେଣ୍ଟ ବକ୍ସରେ ଜଣାଇବ। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ କରିକି ଜାଣିବ, ହେଲା। ସବସ୍କ୍ରାଇବ୍, ଲାଇକ୍ କରିବାକୁ ଭୁଲିବନି, ହେଲା। କ୍ୱେଶ୍ଚନ୍ ଲେଖିଦେଉଛି, ଦୁଇଟା କ୍ୱେଶ୍ଚନ୍ ମୋତେ କମେଣ୍ଟ ବକ୍ସରେ ଜଣାଇବ। ପ୍ରଥମ କ୍ୱେଶ୍ଚନ୍ ହେଉଛି ପିଲାମାନେ, ହେଲା, ପ୍ରଥମ କ୍ୱେଶ୍ଚନ୍ ହେଉଛି ହି ଗେଭ୍, ବୁଝିଲା? ହି ଆଗେ ତୁମେ ଟେନ୍ସ ଚିହ୍ନିବ, ହେଲା। ଟେନ୍ସ ଚିହ୍ନିକି କରିବ, ବୁଝିଲା? ତ ହି ସପୋଜ ଏଟା ନୁହଁ, ନର୍ମାଲ ଦେଉଛି ମୁଁ, ହେଲା। ହି ଟେକ୍, ହେଲା, ଦୁଇଟା କ୍ୱେଶ୍ଚନ୍ ଦେଉଛି। He take a basket, he take a basket, ହେଲା। ସେ ଗୋଟେ ବାସ୍କେଟ୍ ନିଏ। ଟେକ୍ ହେବନି, ଟେକ୍ସ ହେବ, ଠିକ୍ ତ he takes a basket, ବୁଝିହେଲା? ତ ଇଏ ଗୋଟେ ନର୍ମାଲ ସେଣ୍ଟେନ୍ସ ରହିଲା, ଏଇଟା କରିବ। ଆଉ ଗୋଟେ ତୁମ ପାଇଁ ଗୋଟେ ସିମ୍ପଲ୍ ପାଷ୍ଟ ଗୋଟେ ସେଣ୍ଟେନ୍ସ ରହିଲା। ସେଟା କ'ଣ ହେଉଛି ନା ହି ଆଉ ଗୋଟେ ନର୍ମାଲ ଦେଉଛି ଦେଖ। ହଁ, ହି ବଟ୍ କରିବା, ହେଲା। ହି ବଟ୍, କିଣିଥିଲା, ହେଲା। BOUGHT, he bought a bicycle. Normal sentence ପିଲାମାନେ ଆରାମସେ କରିପାରିବ, ବୁଝି ହେଇଥିବ ଯିଏ କରିଦେବ ଆରାମସେ, ହେଲା। ନର୍ମାଲ ସେଣ୍ଟେନ୍ସ, ଏଇ ନର୍ମାଲ ସେଣ୍ଟେନ୍ସ ହିଁ ତୁମକୁ ଏକ୍ଜାମରେ ଦେଖିବାକୁ ମିଳେ। କିଏ କରିପାରିବ କମେଣ୍ଟ ବକ୍ସରେ ଜଣାଇବ।
ବୁଝିଲା? କମେଣ୍ଟ ବି ମୋତେ କମେଣ୍ଟ କର। ଆଉ ସେକେଣ୍ଡ କ୍ଲାସ୍ରେ ଯେଉଁମାନେ ଚାହୁଁଛ, ତା ଦେହରେ ବହୁତ ସାରା ଟିକେ ହାର୍ଡ଼ ଲେବୁଲ୍ କୋଶ୍ଚେନ୍ ରଖିବା। ଯଦି ତୁମେ କମେଣ୍ଟ କରିକି ମୋତେ ଜଣିବ, ହେଲା? ହାର୍ଡ଼ ଲେବୁଲ୍ର କୋଶ୍ଚେନ୍ ରଖିବା, ତା ସହିତ ଆଉ ଟିକେ ଭଲ ଭାବରେ ଆଉ ଟିକେ ବେସିକ୍ର ଯେଉଁ ଅଛି ହାୟର କୋଶ୍ଚେନ୍ ସବୁ ଅଛି, ହେଲା, ହାୟର କୋଶ୍ଚେନ୍ ବି ଡିସ୍କସନ୍ କରିବା ପାଇଁ ଯଦି ଜଣେଇବ, ତାହେଲେ ତୁମକୁ ଜଣେ ଭିଡ଼ିଓ କରିକି ମୁଁ ଅପଲୋଡ଼ କରିଦେବି, ବୁଝିଲା? ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଧନ୍ୟବାଦ।